ସୁରଭି କାର୍ଯ୍ୟକ୍ରମ, ଖଡ଼ିକାବନ୍ଧା କ୍ଲଷ୍ଟର ଆଞ୍ଚଳିକ ସାଧନା କେନ୍ଦ୍ର। ପିଲାମାନେ ପଛକୁ ଚାହିଁବାନି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। କେହି ଡିଷ୍ଟର୍ବ ହବନି, ସମସ୍ତେ ଶୁଣିବା, ହସିବନି। ଆଜି ଏ ଯୋଉ ସୁରଭି କାର୍ଯ୍ୟକ୍ରମ, କାହାର ସୁରଭି? କାହାର ସୁରଭି? କାହାର ବାସ୍ନା ବା କାହାର ମହକ? କାହାର ମହକ? ଆମମାନଙ୍କର ମହକ, ଆମମାନଙ୍କର ସୁରଭି। ଏ ମଞ୍ଚରେ ବସିଥିବା ଅତିଥିଙ୍କର ନୁହେଁ କି ପଛରେ ମାର୍ଗଦର୍ଶନ କରିଥିବା ଆମ ଗୁରୁଜୀ ଗୁରୁମାଙ୍କର ନୁହେଁ, ଏ ଆମର ସୁରଭି। ଏଟା ସୁରଭିତ ହଉ ଏ କାର୍ଯ୍ୟକ୍ରମ। ଏଇଭଳି କାର୍ଯ୍ୟକ୍ରମକୁ ମଞ୍ଚରେ ପ୍ରବେଶନ କରିଥିବା ମୁଖ୍ୟ ଆକର୍ଷଣ, ମୋର ଅତ୍ୟନ୍ତ ଆଦର୍ଶ, ପ୍ରତିଟି କ୍ଷେତ୍ରରେ ଯାହାଙ୍କର ମାର୍ଗଦର୍ଶନ ମୁଁ ନେଇଥାଏ, ସିଏ ହେଲେ ପ୍ରିୟ ଅଜିତ କୁମାର ଜେନା ମହୋଦୟ, ରଘୁନାଥ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ତଥା ଆମ୍ବଗଡ଼ିଆ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ଶ୍ରୀମତୀ ପ୍ରଣତି ଆଚାର୍ଯ୍ୟ ମହୋଦୟା। ଆଜି ତାଙ୍କର ପରିଚୟ ଜାଣିଲି, ମୋର ପିଉସୀଙ୍କର ଘର ଆଗରେ ତାଙ୍କର ଘର। ଏଠି 8 ବର୍ଷ ଚାକିରି କଲିଣି, କିନ୍ତୁ ତାଙ୍କ ସହିତ ପରିଚୟ ହେଇପାରିନଥିଲା। ଆଜି ଯାଇଥିଲି, ଆଜି ନୁହେଁ, ତାଙ୍କ ପୂର୍ବରୁ ଦୁଇଥର ଯାଇଛି ତାଙ୍କ ବିଦ୍ୟାଳୟକୁ, କିନ୍ତୁ ପରିଚୟ ପାଇନଥିଲି। ଆଜି ପରିଚୟ ପାଇଲି। ମୋ ପିଉସୀଙ୍କ ଗ୍ରାମର ତାଙ୍କର ଘର। ମୋର ପ୍ରଣାମ ଭେଟିବେ ପ୍ରଣତି ଆଚାର୍ଯ୍ୟ ମହୋଦୟ ତଥା ଆମ ଆଞ୍ଚଳିକ ସାଧନା କେନ୍ଦ୍ର ସଂଯୋଜକ ଶ୍ରୀଯୁକ୍ତ ସତ୍ୟରଞ୍ଜନ ରାଓ, ଜଣେ ଯୁବ ଉଦ୍ୟମୀ ଶିକ୍ଷକ, ଆମ କ୍ଲଷ୍ଟରରେ ଥିବା ସମସ୍ତ ବିଦ୍ୟାଳୟର ପିଲାଙ୍କୁ ଆଜି ଏକତ୍ର କରିପାରିଛନ୍ତି ଏହି ସରକାରଙ୍କର କାର୍ଯ୍ୟକ୍ରମ ସୁରଭି ମାଧ୍ୟମରେ। ଏଇଭଳି କାର୍ଯ୍ୟକ୍ରମକୁ ଆଗକୁ ନେବାରେ ଯେ ସବୁ 100% ଉଦ୍ୟମ ରଖିଛନ୍ତି, ସେଇ ସତ୍ୟରଞ୍ଜନ ସାହୁଙ୍କୁ ମଧ୍ୟ ସ୍ୱାଗତ ଜଣାଉଛି। ଆମ ମଞ୍ଚ ପଛରେ ଉପବେଶନ କରିଥିବା ସମସ୍ତ ଗୁରୁଜୀ ଗୁରୁମା ମାନଙ୍କୁ ମଧ୍ୟ ମୋର ନମସ୍କାର। ସମସ୍ତେ ଆମ ଛାତ୍ରଛାତ୍ରୀଙ୍କୁ ମାର୍ଗଦର୍ଶନ କରିଛନ୍ତି, ତାଙ୍କର ସୁରଭିକୁ ଆପଣ ଚିହ୍ନି ପାରିଛନ୍ତି। ବନର କସ୍ତୁରୀ, ବନର କସ୍ତୁରୀ ହଜି ନଯାଉ। ବଣ ଭିତରେ ଥିବା ଏଇ ଯୋଉ ମୃଗମାନେ ଅଛନ୍ତି, ମୃଗ ମୃଗୁଣୀକୁ ଆପଣ ଧରି ଆଣିଛନ୍ତି। ସେମାନେ ଆଜି ପ୍ରତିଭା ପ୍ରଦର୍ଶନ କରିବେ। ଏଠୁ ବିଜୟୀ ହୋଇ ସେମାନେ ଆଗକୁ ଯିବେ, ଜିଲ୍ଲା ସ୍ତର, ବ୍ଲକ ସ୍ତର, ଜିଲ୍ଲା ସ୍ତର, ପୁଣି ରାଜ୍ୟ ସ୍ତର। ପ୍ରଭୁ କଲ୍ୟାଣ କରନ୍ତୁ। ହେ ପ୍ରଭୁ ଜଗନ୍ନାଥ, ଆମ ପିଲାମାନଙ୍କୁ କଲ୍ୟାଣ କରନ୍ତୁ। ଆମ ପିଲାମାନେ ରାଜ୍ୟ ସ୍ତରରେ ବିଜୟୀ ହୋଇ ଆସନ୍ତୁ। ଏ ଯୋଉ ପ୍ରତିଭା ଅନ୍ୱେଷଣ କାର୍ଯ୍ୟକ୍ରମ, ବିଦ୍ୟାଳୟ ଗଣଶିକ୍ଷା ବିଭାଗର ଏ ହେଲା ସୁରଭି। ଆମ ବିଭାଗ ହେଲା ଯୋଉ ଆଦିବାସୀ ହରିଜନ କଲ୍ୟାଣ ବିଭାଗ, ତାର ହେଲା ସରଗୀ ଫୁଲ। ଏ ଦୁଇଟି କାର୍ଯ୍ୟକ୍ରମ ମାଧ୍ୟମରେ ଆମ ପିଲାମାନଙ୍କର ଭିତରେ ଥିବା ସୁପ୍ତ ପ୍ରତିଭାକୁ ଅନ୍ୱେଷଣ କରାଯାଉ। ପିଲାଟି ପାଠରେ କେତେ ପାରଙ୍ଗମ ଆଉ ତା ଭିତରେ ଥିବା କଣ କଣ ପ୍ରତିଭା ଅଛି, ଚାଲ ସେ ପ୍ରତିଭାକୁ ଟିକେ ଖୋଜିବା ଏବଂ ସେମାନଙ୍କୁ ଆଗକୁ ନେବା। ପିଲାଟିଏ ପ୍ରଶଂସା ପତ୍ରଟିଏ ପାଇଲେ ସେ ଆହୁରି ଅଭିପ୍ରେରିତ ହବ, କିଛି କରିବା ପାଇଁ ସେ ସ୍ୱପ୍ନ ଦେଖିବ। ଘରେ ଯାଇ ମା ବାପାଙ୍କୁ ଦେଖାଇବ, ଦେଖ ମା, ମୁଁ ଆଜି ଏଇଭଳି ସାର୍ଟିଫିକେଟଟିଏ ପାଇଛି, ମେଡାଲ ପାଇଛି। ମା ବାପା କଲ୍ୟାଣ କରିବେ, ତୁ ଦେଖିଲୁ, ଟିକେ ଉଦ୍ୟମ କରିଥିଲୁ, ଆଜି ଏତିକି ପାଇଲୁ, ଆଉ ଟିକେ ଉଦ୍ୟମ କରିଲୁ ରେ ମା, ତୋର ଆହୁରି କେତେ ଆଗକୁ ଯିବୁ। ହଁ କି ନାହିଁ? ଚାଲ, ନିଜ ପାଇଁ ଟିକେ ତାଳି ଦିଅ। ଏଇ ହଲରେ ଜଣେ କୁନି ଭଉଣୀର ଫଟୋ ଲାଗିଛି ପଛରେ।
କୁମାରୀ ଭାରତୀ କିସ୍କୁ, ତୁମମାନଙ୍କ ପାଇଁ ପ୍ରେରଣା ସିଏ। ବର୍ତ୍ତମାନ ତା ଭିତରେ ସେଇ ପ୍ରତିଭା, ଆଜି ଯେଉଁ ପ୍ରତିଭା ପ୍ରଦର୍ଶନ କରିବା ପାଇଁ ତୁମେମାନେ ଆସିଛ, ତା ଭିତରେ ସେଇ ଖେଳାଳିର ଗୋଟେ ପ୍ରତିଭା ଥିଲା, ଯାହାକୁ ଆମେ କ୍ରୀଡ଼ା ମାଧ୍ୟମରେ ପାଇଛୁ। ଆଜି ସେ ରାଜ୍ୟ ସ୍ତରରେ ଫୁଟବଲ ଖେଳ ଖେଳି, ଖାଲି ରାଜ୍ୟ ସ୍ତରରେ ନୁହେଁ, ଜାତୀୟ ସ୍ତରରେ ଖେଳୁଛି। ଯଦିଓ ଭଉଣୀ ଏଠାରେ ନାହିଁ, ତା ପାଇଁ ଗୋଟେ କରତାଳି ଦିଅ ଭାରତୀ ଭଉଣୀ। ଆମେମାନେ ସମସ୍ତେ ଯେଉଁ ଯେଉଁ ବିଦ୍ୟାଳୟରୁ ଆସିଛୁ, ଶିକ୍ଷା ଦିଗରେ ପ୍ରତ୍ୟେକ ଦିନ ଗୁରୁଜୀ ଗୁରୁମା ତୁମମାନଙ୍କୁ ପାଠ୍ୟକ୍ରମର ପାଠ ପଢ଼ାନ୍ତି, ହଁ କି ନାହିଁ? ଯାହା ବହିରେ ଅଛି ପାଠ ପଢ଼ାନ୍ତି। ତା ସହିତ ସ୍ୱାସ୍ଥ୍ୟ କଥା କହନ୍ତି କି ନାହିଁ? ଆମେ ସ୍ୱାସ୍ଥ୍ୟ ପ୍ରତି ସଚେତନ ହେବା। ଯେ ବର୍ତ୍ତମାନ ଦେଖାଯାଉଛି ଡେଙ୍ଗୁ ଜ୍ୱର, ସେ ଡେଙ୍ଗୁ ଜ୍ୱରରୁ କେମିତି ସୁରକ୍ଷା ପାଇବା, ସେଥିପାଇଁ ମଶାରୀ ଟାଙ୍ଗି ଶୋଇବା। ତା ସହିତ ଯଦି ଜ୍ୱର ହେଲା କୋଉଠିକି ଯିବା? ଡାକ୍ତରଖାନାକୁ ଯିବା। କୋଉଠିକି ଯିବା? ଡାକ୍ତରଖାନାକୁ ଯିବା। ଏଇଟା ନିଶ୍ଚିତ ଭାବେ ମାନିବା। ବିଦ୍ୟାଳୟରେ ଯେଉଁ ସ୍ୱାସ୍ଥ୍ୟ କାର୍ଯ୍ୟକ୍ରମ ଚାଲିଛି ତା ସହିତ ଅଂଶଗ୍ରହଣ କରିବା ଏବଂ ନିଜେ ସୁରକ୍ଷିତ ରହିବା ସହିତ ଘରର ପରିବାରର ସମସ୍ତଙ୍କୁ ସୁରକ୍ଷା କରିବାରେ ଯତ୍ନବାନ ରହିବା। ପ୍ରତି ମା ବାପାଙ୍କର ଆଶୀର୍ବାଦ କରିବା। ମା ବାପା ହେଲେ ଭଗବାନ, ହଁ କି ନାହିଁ? ମା ବାପା ହେଲେ ଭଗବାନ, ସିଏ ହେଲେ ଜୀବନ୍ତ ଈଶ୍ୱର। ମନ୍ଦିରରେ ଠାକୁର କାହିଁକି? ସିଏ ତ ପଥର, କିନ୍ତୁ ତୁମ ପାଖରେ ଯେଉଁ ଈଶ୍ୱର ଅଛନ୍ତି, ଯେଉଁ ଠାକୁର, ତାଙ୍କୁ ପୂଜା କରିବା। ତାଙ୍କର ନିୟମ, ତାଙ୍କର ଯେଉଁ ଆଦର୍ଶ, ତାଙ୍କର କଥାକୁ ମାନି ଚଳିଲେ ନିଶ୍ଚିତ ଭାବରେ ତୁମେ ଜୀବନରେ ଭଲ ମଣିଷ ହୋଇପାରିବ। ଯେ ପ୍ରତିଭା କଥା କୁହାଯାଉଛି, ମୁଁ ସେଇ ଗୋଟିଏ ପ୍ରତିଭା କଥା ପାଇଁ ଉଦାହରଣ ଦେଇ ରଖିବି। ଆମ ବଡ଼ସାହି ଅଞ୍ଚଳର ବିଧାୟକ ଶ୍ରୀଯୁକ୍ତ ସନାତନ ବିଜୁଳି 2018 ମସିହାରେ ଆସିଥିଲେ ଆମ ବିଦ୍ୟାଳୟକୁ। ବିଦ୍ୟାଳୟ ବୁଲିବା ସହିତ ଗୋଟେ ଅଭିଭାବକ ସମ୍ମିଳନୀ ଥାଏ। ବିଦ୍ୟାଳୟ ବୁଲିବା ସହିତ ଆମ ପିଲାମାନଙ୍କର ଗୋଟିଏ ସଂଗ୍ରହାଳୟ ଅଛି, ଯେଉଁଥିରେ ପିଲାମାନେ ହାତରେ ତିଆରି ମଡେଲ ତଥା ବିଭିନ୍ନ ପିଲାମାନଙ୍କର ହାତ ତିଆରି ଜିନିଷ ତଥା ଦେଶ ବିଦେଶର ମୁଦ୍ରା, ବିଭିନ୍ନ ପ୍ରକାର ଖେଳନା, ଚିତ୍ର, ଲେଖା ସବୁ ରଖାଯାଇଛି। ଏମଏଲଏ ମହୋଦୟ ବୁଲିଲେ ଏବଂ ମୋତେ ପଚାରିଲେ, ସାର୍, ଏଇ ସଂଗ୍ରହାଳୟର ପରିକଳ୍ପନା କେମିତି କଲେ ବା ଏଇ ବାଲୁକା କଳାର ପରିକଳ୍ପନା ଆପଣ କେମିତି କଲେ? ମୁଁ କହିଲି, ସରଳ ଭାବରେ ଉତ୍ତର ଦେଇ ମୁଁ କହିଲି, ସାର୍, ମୋର ପିଲାମାନେ କୋମଳମତି, ନିରୀହ, ସରଳ ତଥା ଆଦିବାସୀ ବର୍ଗର। ମୋ ଆଦିବାସୀ ପିଲାମାନେ ବର୍ଣ୍ଣ ସିନା କଳା, ପାଠରେ ସିନା ପଛୁଆ, କିନ୍ତୁ ସେମାନେ ପାଠରେ ଖୁବ୍ ଆଗୁଆ। ତାଙ୍କ ଭିତରେ କଳାତ୍ମକ ଦିଗ ଗୁଡ଼ିକ ବହୁତ ସୁନ୍ଦର ଭାବରେ ଲୁଚି ରହିଛି। ତାଙ୍କୁ ଯଦି ମାର୍ଗଦର୍ଶନ କରିବା, ନିଶ୍ଚିତ ଭାବରେ ଆମ ପିଲାମାନେ ଆଗକୁ ଯିବେ। ଏଇ ବାଲୁକା କଳା ମୋ ପିଲାମାନେ କରିଛନ୍ତି। ସେଇ ଯୋଉ ଦେଖିବା ସଂଗ୍ରହାଳୟ ଆମ ପିଲାମାନେ କରିଛନ୍ତି। ମୋତେ କୁଣ୍ଢେଇ ଦେଲେ ଏବଂ ଗୋଟେ ଏତେ ସୁନ୍ଦର ଭିଜିଟ୍ ନୋଟ୍ ଲେଖିକି ଯାଇଛନ୍ତି। ନୀଳକଣ୍ଠ ସାର୍ଙ୍କୁ ଆଜି ଦେଖେଇଥିଲି, ଦେଖିବେ ଅନ୍ୟ ଶିକ୍ଷକ ଶିକ୍ଷୟିତ୍ରୀମାନେ ଦେଖିପାରିବେ, ଅନୁରୋଧ ରଖୁଛି। ତେଣୁ ଆମେମାନେ ଶିକ୍ଷକ ଶିକ୍ଷୟିତ୍ରୀମାନେ ମୋର ଅନୁରୋଧ, ଆମ ପିଲାମାନଙ୍କୁ ଚିହ୍ନିବା, ତାଙ୍କ ଭିତରେ ସୁପ୍ତ ପ୍ରତିଭାକୁ ଅନ୍ୱେଷଣ କରିବା ଏବଂ ଆଗକୁ ଯିବା ପାଇଁ ଖୁବ୍ ମାର୍ଗଦର୍ଶନ କରିବା। ଯେଉଁ ଆମର ଅଜିତ ସାର୍ ବସିଛନ୍ତି, ତାଙ୍କର ବିଦ୍ୟାଳୟର ଦୁଇ ଜଣ ଛାତ୍ର, ପ୍ରାକ୍ତନ ଛାତ୍ରଛାତ୍ରୀ ଆଜି OAS ପାଇଛନ୍ତି। କେତେ ଗର୍ବର ବିଷୟ! ସେଇ ଭାଇ ଭଉଣୀଙ୍କ ପାଇଁ ଟିକେ ପିଲାମାନେ ତାଳି ଦେବା। ସେ ଭାଇଙ୍କ ଭିତରେ ସେ ଭାଇ ଜଣେ ଆଦିବାସୀ ନା, ବିକାଶ ବେସରା ଆଦିବାସୀ, ବିକାଶ ବେସରା ଆଦିବାସୀ ପିଲା, କିନ୍ତୁ ସେ।
ସେ ତାଙ୍କର ମେଧା ଶକ୍ତି ବଳରେ ଆଜି OAS ପାଇଛନ୍ତି। ତେଣୁ ପିଲାମାନେ, ତୁମେ ଭାବିବ ନାହିଁ ଯେ ମୁଁ ପଛ ବେଞ୍ଚରେ ବସିଛି, ପଛ ସିଟ୍ରେ ବସିଛି, ମୁଁ କିଛି କରିପାରିବି ନାହିଁ। ଯେ ଅବଦୁଲ କଲାମ ପଛ ବେଞ୍ଚରେ ବସୁଥିଲେ, ଆଜି ବି ସେଇ ବିକାଶ ଭାଇ ଯେ ପଛ ବେଞ୍ଚରେ ବସୁଥିଲେ, ଆଜି ସେ OAS ପାଇକି ଦେଖେଇ ଦେଇଛନ୍ତି ଯେ ଦେଖ ଭାଇମାନେ, ଯେଉଁମାନେ ପାଠ ପଢିକି ତୁମେ ଆଜି ଡକ୍ଟର, ଇଞ୍ଜିନିୟର ହୋଇଛ, ମୁଁ ପଛ ବେଞ୍ଚରେ ବସି ପରିଶ୍ରମ କରି ଆଜି OAS ହେଇପାରିଛି। ତେଣୁ ପରିଶ୍ରମ କଲେ ସବୁ ହେଇପାରିବ। ତେଣୁ ଆମେ କଠୋର ପରିଶ୍ରମ କରିବା, ଅଧ୍ୟବସାୟ, ଆତ୍ମବିଶ୍ୱାସ ରଖିବା, ନିଶ୍ଚିତ ଭାବରେ ଜଗତ ଜିତା ହେବା। ଏ ବିଶ୍ୱାସ ରଖି ଆମେ ଆଗକୁ ବଢ଼ିବା। ମୋର ବାର୍ତ୍ତାରେ ବିରାମ ଦେବି। ଆଜିର କାର୍ଯ୍ୟକ୍ରମକୁ ଆଗକୁ ନେବା ପାଇଁ ଆମର ଆଞ୍ଚଳିକ ସାଧନ କେନ୍ଦ୍ର ସଂଯୋଜକ ମହୋଦୟଙ୍କୁ ମୁଁ ଅନୁରୋଧ ରଖି ମୋର ବାର୍ତ୍ତାକୁ ବିରାମ କରୁଛି। ଜୟ ଜଗନ୍ନାଥ।